ନମସ୍କାର ଓଡ଼ିଶା, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ହଟ୍ ସିଟ୍ ସିଜନ୍ 2ର ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସଂଘର୍ଷରୁ ସଫଳତା ଯାଏ, ଲାଇମଲାଇଟ୍ରୁ କଣ୍ଟ୍ରୋଭର୍ସି ଯାଏ, କିଛି ପ୍ରଶ୍ନ, କିଛି ଉତ୍ତର ଓ କିଛି ଅକୁହା କଥାକୁ ନେଇ ଫେରିଛି। ଆଜିର ଅଧ୍ୟାୟରେ ପୁଣି ଆମ ସହିତ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସିଏ ଅଭିନେତା ନୁହନ୍ତି, ସିଏ ଗାୟକ ମଧ୍ୟ ନୁହନ୍ତି, ନା ସେ କୌଣସି ବଡ଼ ପରଦାର ନାୟକ, କିନ୍ତୁ ସିଏ ଆପଣମାନଙ୍କ ଭିତରେ ଖୁବ୍ ଚର୍ଚ୍ଚାରେ, ଆପଣମାନଙ୍କ ମନରେ ଅନେକ ଥର ଜାଗା କିଣିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ପ୍ରତ୍ୟେକଟି ବାଇଟ୍ ଆପଣମାନଙ୍କ ଘରେ ଘରେ ପଶିଛି, କୌଣସି ଟେଲିଭିଜନ ପରଦା ହଉ ବା କୌଣସି ସିରିଏଲ ବା ବଡ଼ ସିନେମା। ଆଜ୍ଞା, ସିନେମା ସିରିଏଲଠୁ ଖୁବ୍ ଅଧିକ ଭାଇରାଲ ତାଙ୍କର ପ୍ରତ୍ୟେକଟି ମନ୍ତବ୍ୟ। ନିର୍ଦ୍ଦିଷ୍ଟ ଦଳର ରହି ମଧ୍ୟ ତାଙ୍କର ପ୍ରତ୍ୟେକଟି ମନ୍ତବ୍ୟ ଲାଗେ ସତେ ଯେମିତି ସିଏ ସର୍ବଦଳୀୟ।
ମାଡ଼ି ଚାଲ, ବ୍ୟୁଟିଫୁଲ, ଚମତ୍କାର।
ଖୋଲା ହୃଦୟର ମଣିଷଟିଏ, କାହାକୁ ଡର ନାହିଁ। ନିଜ ଦଳ ହଉ କି ବିରୋଧୀ ଦଳ, କାହାକୁ ବି ମୁହେଁ ମୁହେଁ କହିବା ପାଇଁ ସେ ପଛାନ୍ତି ନାହିଁ।
ବେଳେବେଳେ ମୋ ଭାଷଣରେ ଦୋ ଅକ୍ଷର ବି ବାହାରେ। ଆଜି ନୁ, ମୋ ପିଲାଟି ଦିନୁ ଏବେ ବି ବାହାରୁଛି, ଆଉ ମଲା ବେଳେ ବନ୍ଦ ହବ।
ପ୍ରତିଟି ମୁଖ୍ୟ ଘଟଣାର ମୂଳ ତଥ୍ୟକୁ ଏଭଳି ଭାବେ ସେ ଗଣମାଧ୍ୟମକୁ ଦିଅନ୍ତି, ଯଦିଓ ତାହା ସବୁବେଳେ ହସର ଖୋରାକ ଯୋଗାଏ, କିନ୍ତୁ ସବୁ କଥାରେ ରୋକଠୋକ୍ ଜବାବ ଥାଏ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ। ଯୋଉଠି ପ୍ରେମ କରି ବାହା ହଉଛ, ପୁରା ପ୍ରେମ କରି ବାହା ହୁଅ। ଥରେ ଯଦି ବେକରେ ବାନ୍ଧିଲ, ବାନ୍ଧ ଲାଇଫ ଲଙ୍ଗ।
ରେଡି, ମାଡ଼ି ଚାଲ, ଓହ ବ୍ୟୁଟିଫୁଲ, ଏଇଭଳି କେତୋଟି ଶବ୍ଦର ଟ୍ୟାଗ୍ ଲାଗିଯାଇଛି ତାଙ୍କ ନାଁରେ। ନିଜର ପଲିଟିକାଲ ଆକ୍ଟିଭିଟି ସହ ରୋକଠୋକ୍ ଜବାବ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। କେତେବେଳେ କଥାକୁ ନେଇ ତ କେତେବେଳେ ଗୀତ ଗାଇ ସେ ଲାଇମଲାଇଟକୁ ଆସନ୍ତି।
ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ। ରଙ୍ଗବତୀର ତାଲେ ତାଲେ, ରଙ୍ଗବତୀର ତାଲେ ତାଲେ, ସରାଗ ପଡୁରେ ଝରି, ଆରେ ସରାଗ ପଡୁରେ ଝରି, ବ୍ୟୁଟିଫୁଲ, ଚମତ୍କାର।
କାହିଁକି ସେ ସବୁବେଳେ ସବୁ ସମୟରେ ଚର୍ଚ୍ଚାରେ? ଏସବୁ ପ୍ରଶ୍ନର ଉତ୍ତର ସୁରଙ୍କ ମୁହଁରୁ। ଆଜିର ହଟସିଟ୍ର ଅତିଥି ବିଧାୟକ ସୁର ରାଉତରାୟ।
ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ହଟ୍ ସିଟ୍କୁ।
ଧନ୍ୟବାଦ।
ହଟ୍ ସିଟ୍ ସିଜନ୍ 2ର ଆଜିର ଅଧ୍ୟାୟରେ ଆପଣଙ୍କୁ ପାଇ ଆମେ ସମସ୍ତେ ବହୁତ ଖୁସି, ପୁରା ଚ୍ୟାନେଲ ଗର୍ବିତ। କିନ୍ତୁ ଆମେ ଚାହିଁବୁ ଯେ ଆଜିର ଅଧ୍ୟାୟ ଆପଣଙ୍କ ମନକୁ ଛୁଁ ବୋଲି। ଆମେ ଯେଉଁ ପ୍ରଶ୍ନ ପଚାରିବୁ, ଯେଉଁଟାକି ଦର୍ଶକମାନଙ୍କ ଦ୍ୱାରା ଉଠିଛି, ଆଶା ରଖିବୁ ଯେ ଆପଣ ସେଇ ପ୍ରଶ୍ନର ସବୁ ଭଲ ଭାବରେ ମନକୁ ପାଇଲା ଭଳି ଉତ୍ତର ଦେବେ।
ନିଶ୍ଚିନ୍ତ।
ପ୍ଲିଜ୍ ଆପଣଙ୍କ ହଟ୍ ସିଟ୍ ନିଅନ୍ତୁ। ହଟ୍ ସିଟ୍ର ଆଜିର ଅଧ୍ୟାୟକୁ ଆପଣଙ୍କୁ ଅନେକ ସ୍ୱାଗତ। ଆଗରୁ ହଟ୍ ସିଟ୍ କେବେ ଦେଖିଛନ୍ତି ବା ହଟ୍ ସିଟ୍ ସିଜନ୍ 1ର କୌଣସି ଅଧ୍ୟାୟ କେବେ ନଜରରେ ପଡ଼ିଛି?
ମୋ ନଜରରେ ପଡ଼ିନି କି ଦେଖିନି, ବହୁତ ବିଜି ଲୋକ ତ। ସମୟ ପାଇନି।
ଆପଣ କହିଲେ ସମୟ ପାଇନି, ଏ କଥାକୁ ନେଇକି କେବେ ଗୃହିଣୀ ଆପଣଙ୍କର କେବେ ଚିଡ଼ି ନାହାନ୍ତି ଯେ ସବୁବେଳେ ବ୍ୟସ୍ତ ରହୁଛ, ମୋତେ କେତେବେଳେ ସମୟ ଦଉନ?
ସେ ଜାଣିଛି ମହା ବିଜି ଲୋକ। ଲୋକଙ୍କ କାମରେ ଥାଆନ୍ତି, ତେଣୁ ସେ ପ୍ରାକ୍ଟିସ୍ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ପଚାରନ୍ତିନି।
ସୁର ରାଉତରାୟ ପ୍ରକୃତରେ କେତେ ଘରୋଇ ମଣିଷଟେ ବା କେତେ ଫ୍ୟାମିଲି ମ୍ୟାନ୍?
ନାଇଁ, ଘରୋଇ ମନୁଷ୍ୟ ପିଓର। ମୋ ବାପା ତାଙ୍କ ଚଏଜରେ ମୋତେ ବିବାହ କରିଥିଲେ। ଆମେ ହେଉଛୁ ପାଞ୍ଚ ଭାଇ ଭଉଣୀ। ପାଞ୍ଚ ଭାଇ ଦୁଇ ଭଉଣୀ। ଆମେ ପାଞ୍ଚ ଜଣ ଯାକ ବିବାହ ହେଇଛୁ ବିନା ଡାଉରିରେ, ବାପାଙ୍କ ଚଏଜରେ। ମୋର ଯେଉଁ ସ୍ତ୍ରୀ, ସେ ନିମାପଡ଼ା ପାଖରେ ଗୋଟେ ଏକମକଣା ଅଛି, ସେଠି ଚଏସ୍ କଲେ ଫାଦର। ହଠାତ୍ ମୋତେ କହିଲେ ତୁମର ବାହାଘର। ମୁଁ ବିବାହକୁ ସେତେବେଳେ ପସନ୍ଦ କରୁନଥିଲି। ମୁଁ ଚାହୁଁଥିଲି ଟିକେ ନିଜେ ଷ୍ଟେବୁଲ୍ ହେଲେ ବିବାହ ହେବା। କିନ୍ତୁ ସେ କହିଲେ ନା, ମୁଁ ଡେଟ୍ ଦେଇଛି, ସେଇ ଡେଟ୍ରେ ବାହାଘର ହେବ, ଏବଂ ସେଇ ଡେଟ୍ରେ ବାହାଘର ହେଲା, ସେଇ ଜାଗାରେ ହେଲା। ମୋ ଭାଗ୍ୟ ଭଲ, ଯାଉ ଭଲ ସ୍ତ୍ରୀଟିଏ ପାଇଛି। ସେ ସହିଷ୍ଣୁ, କୌଣସିଥିରେ ତାର ଆପତ୍ତି ନାହିଁ। ମୋର ଯେତେବେଳେ ସମୟ ମିଳେ, ମୁଁ ତାକୁ ଧରି ବୁଲିବାକୁ ଯାଏ। ସାରା ଭାରତ ବୁଲେଇଛି, ଯେତେ ତୀର୍ଥ ଜାଗା, ସେ ତୀର୍ଥ ଜାଗା ବୁଲିବାକୁ ଭଲ ପାଏ। ଇଭିନ୍ କି ଭାରତ ବାହାରେ ନେପାଳ, ନେପାଳ ବାହାରେ ଚାଇନା, କୈଳାସ, ମାନସରୋବର, ସବୁଠି ତାକୁ ନେଇକି ଯାଏ। ଯେତେବେଳେ ମୋତେ ଟିକେ ସମୟ ମିଳେ, 10-15 ଦିନ ତାକୁ ଧରିକି ବୁଲିଯାଏ।
ଯେତେବେଳେ ଆପଣଙ୍କର ହାତରେ ପଦ ବା ପଦବୀ ନଥିଲା, ଆପଣଙ୍କର କ'ଣ ପରିବାରର ଫାଇନାନ୍ସିଆଲ ଷ୍ଟେବିଲିଟି ଆପଣଙ୍କୁ ବୁଲିବା ପାଇଁ ସହଯୋଗ କରୁଥିଲା? କାରଣ ଯେତେବେଳେ ଆପଣଙ୍କର ପଦବୀ ନଥିଲା, ଏତେ ଫାଇନାନ୍ସିଆଲ ଷ୍ଟେବୁଲ ଆପଣ ଥିଲେ କେମିତି?
ସେତେବେଳେ ମୁଁ ତାଙ୍କୁ ଧରି ବୁଲି ପାରିନି। ସେତେବେଳେ କେବଳ ଆମ ଓଡ଼ିଶାରେ, ଇଣ୍ଡିଆ ଭିତରେ ବୁଲେଇଛି। କାରଣ ରେଳ ଟିକେଟ୍ ଆମ ଜଟଣୀବାଲାଙ୍କୁ ପ୍ରାୟ ମାଗଣା ପାସ୍ ମିଳେ ଆମକୁ। ଖର୍ଚ୍ଚ ବିଶେଷ ପଡ଼େନି। ସାରା ଇଣ୍ଡିଆ ବିନା ଟିକେଟ୍ ଯେଉଁଟା କୁହାଯାଏ ପାସ୍, ପାସ୍ ମାନେ ବିନା ଟିକେଟ୍ ଆଉ କ'ଣ।
ଆଜ୍ଞା ଆଜ୍ଞା
ଆମ ବଂଶରେ ବହୁତ ରେଲୱେ କର୍ମଚାରୀ, ତାଙ୍କ ନାଁରେ ଆମେ ଟିକେଟ୍ ଆଣୁ। ଫ୍ୟାମିଲି ଯିବା ପାଇଁ ରେଲୱେରେ ସୁବିଧା ଅଛି।
ଏବେ କିନ୍ତୁ ସେ ସୁବିଧାଟି ମୋଦି ସରକାରଙ୍କ ଯୁଗରେ ଖୁବ୍ କମିଯାଇଛି।
ଏକଦମ କମିଯାଇଛି।
ଆପଣଙ୍କୁ ଅସୁବିଧା ହୁଏନି ଏସବୁ କଥାରୁ?
ନାଇଁ, ଆଉ କେବେ ମୁଁ ସେ ବିନା ଟିକେଟ୍ରେ ପାସ୍ରେ ଆଉ କୁଆଡ଼େ ଯାଇନି। ମୁଁ MLA ହେଲା ପରେ ଯୁଆଡ଼େ ଯାଇଛି ଟିକେଟ୍ କରି, ପ୍ଲେନ୍ ଟିକେଟ୍ କରି ଯାଇଛି, ଟ୍ରେନ୍ ଟିକେଟ୍ କରି ଯାଇଛି ଏବଂ ବସ୍ କି ରିଜର୍ଭ କରି କାର୍ ଚାରିଆଡ଼େ ବୁଲିଛି।
ଏ କଥା କେବେ ପ୍ରଶ୍ନ ଉଠେନି ଯେ ସୁର ରାଉତରାୟ ଲୋକଙ୍କ ପଇସାରେ ବା ରାଜନୀତିର ପଇସାରେ ସାରା ଭାରତ ବୁଲୁଛନ୍ତି ବା ଭାରତ ବାହାରକୁ ବୁଲିବାକୁ
ନାଇଁ, ମୋ ଝାଳ ବୁହା ଧନରେ ମୁଁ ବୁଲେ। ରାଜନୀତିରେ ପଇସା କମେଇବାକୁ ମୁଁ କେବେ ଚେଷ୍ଟା କରିନି। ଯାହା ପଇସା ଆସିଛି ରାଜନୀତିରେ, ଲୋକଙ୍କୁ ସେବା କରିଦେଇଛି।
ଆଜ୍ଞା, କିନ୍ତୁ ଆପଣ ଧର୍ମପତ୍ନୀଙ୍କର ଏତେ ପ୍ରଶଂସା କଲେ, ଆପଣ ଆଜି ଏଇ ବୟସରେ ବି ଏତେ ଫିଟ୍ ରହିବାର କାରଣ ମାନେ ଶ୍ରେୟ ତାଙ୍କୁ ଯିବ କି?
ଧର୍ମପତ୍ନୀଙ୍କୁ ପ୍ରଶଂସା କରିବାର କାରଣ ଘରଟା ସେ ବୁଝେ।
ଆଜ୍ଞା, ତାମାନେ ଆପଣ ଆପଣ ଫିଟ୍ ରହିବା ପଛରେ କାହାର ହାତ ବେଶୀ ରହିଛି?
ମୁଁ ଆମ ଘର ଭଗବାନଙ୍କର। ତାଙ୍କର ଆଶୀର୍ବାଦ ନ ରହିଲେ ଶରୀର ଫିଟ୍ ରହିବନି। କୌଣସି ରୋଗ ଧରିନି ଏପର୍ଯ୍ୟନ୍ତ। ମେଡ଼ିସିନ ଖିଆ ହେଇନି। ତା ମୂଳରେ ରହୁଛି କୌଣସି ନିଶା ଯାଇନି ଭିତରକୁ।
ଲୋକଙ୍କଠୁ ଶୁଣିବାକୁ ମିଳେ ଯେ ଆପଣ କୁଆଡ଼େ ନିଶା ସେବନ ଖୁବ୍ କରନ୍ତି ବୋଲି।
ବିଲକୁଲ ଛୁଏନି ମୁଁ। ଆଜି ପର୍ଯ୍ୟନ୍ତ ଆଲକୋହଲ, ଫରେନ୍ ମଦ ବା ଦେଶୀ ମଦ ଗୋଟେ ଡ୍ରପ୍ ଭିତରକୁ ଯାଇନି। ଦ୍ୱିତୀୟ ସିଗାରେଟ୍ ଧୂଆଁ ଯାଇନି ଭିତରକୁ। କଡ଼ା ପାନ ଯାଇନି, ଗୁଡ଼ାକୁ ଯାଇନି, କିଛି ନାହିଁ। ଖରାଦିନେ ମୁଁ ଟିକେ ଭାଙ୍ଗ କେତେବେଳେ କେମିତି ଖାଏ। ସେ ଛେନା, ଦେଶୀ କଦଳୀ, ବେଲ ଆଉ ପଣା କରିଦେଲେ ଝାଡ଼ାଟା ଭଲ ହୁଏ। ବେଳେବେଳେ ଖରାବେଳେ ଖାଏ। ଆଉ କୌଣସି ନିଶା ଭିତରକୁ ଯାଇନି ଆଜି।
ବିଭିନ୍ନ ରାଜନେତା ଅଛନ୍ତି ଓଡ଼ିଶାରେ ଯେଉଁମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ବି ରଖନ୍ତି ସିଚୁଏସନ୍ସ ମାନଙ୍କରେ, କିନ୍ତୁ ସୁର ରାଉତରାୟ ଯେତେବେଳେ କୌଣସି ମନ୍ତବ୍ୟ ଦିଅନ୍ତି ତାହା ରାତାରାତି ଭାଇରାଲ ହେଇଯାଏ ସୋସିଆଲ ମିଡ଼ିଆ, ଯେଉଁ ଫେସବୁକ୍ ମାଧ୍ୟମରେ ହଉ ବା ଟିଭି ମାଧ୍ୟମରେ। ସୁର ରାଉତରାୟ ବେଳେବେଳେ କୋଉ କୋଉ ଅଧିକା କହିଦିଅନ୍ତି ନା ତା ପଛରେ ଅନ୍ୟ କୌଣସି କାରଣ ରହିଛି?
କାରଣ କିଛି ନାହିଁ। ସରସ୍ୱତୀ ଗଣେଶଙ୍କର ଦାନ। ମୁଁ ପାଠପଢ଼ାରେ କମଜୋର ଥିଲି, ଏକଦମ ୱିକ୍, ଭଲ ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ଫେଲ୍ କେବେ ହେଇନି। ଥାର୍ଡ଼ ଡିଭିଜନ ଷ୍ଟୁଡେଣ୍ଟ। ମୋ କ୍ୟାରିୟରଟା ହେଉଛି ଥାର୍ଡ଼ ଡିଭିଜନ। ମୁଁ ଫୁଟବଲ ଖେଳେ, ସେଇ ଥାର୍ଡ଼ ଡିଭିଜନ ହାଫ୍ ବ୍ୟାକ୍। ମୁଁ ନାଚ ଗୀତ ଡ୍ରାମା ଏସବୁ କରେ, ଥାର୍ଡ଼ ଡିଭିଜନ କଳାକାର ଆମେ। ଏନ୍ସିସିରେ ସର୍ଜେଣ୍ଟ ହେଇଛି, ଅର୍ଡ଼ର ଅଫିସର ହେଇଛି, ଥାର୍ଡ଼ ଡିଭିଜନ। ମୋ କ୍ୟାରେକ୍ଟରଟା ଥାର୍ଡ଼ ଡିଭିଜନ। ଆଉ ପିଲାଟି ଦିନୁ ଗୋଟେ କେୟାରଲେସ୍, କାହାରିକୁ ଖାତିର ନାହିଁ। ଏଇନା ବି କାହାରିକୁ ଖାତିର ନାହିଁ, ଭଗବାନଙ୍କ ବ୍ୟତୀତ। କେଉଁ ପଲିଟିକାଲ ଲୋକଙ୍କୁ ଖାତିର ନାହିଁ, କେଉଁ ଗୁଣ୍ଡାକୁ ଖାତିର ନାହିଁ, କେଉଁ ଧନୀକି ଖାତିର ନାହିଁ, କେଉଁ ଜ୍ଞାନୀକି ଖାତିର ନାହିଁ, କେଉଁ ମାନିକି ଖାତିର ନାହିଁ। ମୋ ସୀମା ଯେତିକି ମୁଁ ସେତିକିର ଲୋକ। ମୋ ପାଖେ ଯେତିକି ଅର୍ଥ ମୁଁ ସେତିକିରେ ରୁହେ। କେଉଁ ଜାଗାରେ ବେଶୀ ଖର୍ଚ୍ଚ କରିବା ଆବଶ୍ୟକ ନାହିଁ କି କାହାଠୁ ଲୋନ୍ କି କାହାକୁ ଚାନ୍ଦା ମାଗିବା ନାହିଁ। ଚାନ୍ଦା ମୋ ଜାତକରେ ନାହିଁ। ପରିଶ୍ରମ କରି, ଯେଉଁ ସ୍ତ୍ରୀ କଥା କହିଲେ ମୁଁ ତାକୁ ଟେକିଲି, ଯାହା ପଇସା ପରିଶ୍ରମ କରି ତାର ମୋର ଭୁବନେଶ୍ୱର ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ କରିଛୁ। ସେଇଥିରୁ ଯାହା ଭଡ଼ା ମିଳେ, ମୁଁ ରାଜନୀତି କରେ, ସେବା କରେ। ସକାଳୁ ରୋଗୀ ଆସନ୍ତି, ତାଙ୍କୁ ନେଇକି ଯିବି କ୍ୟାପିଟାଲ ହସ୍ପିଟାଲ, ଅନ୍ୟ ହସ୍ପିଟାଲ। କିଛି ନିଡ୍ ମନି ନିତ୍ୟାନ୍ତ ଗରିବ ଲୋକ, ତାଙ୍କୁ ଦେବାକୁ ପଡ଼େ, ମୁଁ ଦିଏ।
ଆପଣ ଭାବନ୍ତିନି ଯେ ଆପଣଙ୍କର ଏଇ ଯୋଉ ଭଲ ପଣିଆ ବା ଏଇ ଯୋଉ ବିଶ୍ୱାସ କରି ଦବାଟା ବେଳେବେଳେ ଲୋକମାନେ ତାର ଫାଇଦା ଉଠାଉଛନ୍ତି ବୋଲି?
ନାଇଁ, ମୁଁ ତାକୁ ସେଗୁଡ଼ାକୁ ଶୁଣେନି କି ବେଶୀ ମାଗିଲେ ମୁଁ ଦିଏନି। ମୋର ଯେତିକି କାପାସିଟି, ମୁଁ ପ୍ରଥମେ ଯେତେବେଳେ ଚେୟାରମ୍ୟାନ୍ ଥିଲି 20 ଟଙ୍କା ଦେଉଥିଲି ଯେଉଁ ପ୍ରୋଗ୍ରାମକୁ ଯାଇଛି। 67ରେ ଚେୟାରମ୍ୟାନ୍ ଥିଲି ପଞ୍ଚାୟତ ସମିତି ଜଟଣୀ ବ୍ଲକ।
77ରେ MLA ହେଲି, 100 ଟଙ୍କା ତାକୁ ଦେଲି।
ଯେଉଁ ଜନସାଧାରଣଙ୍କ ପାଇଁ ସୁର ରାଉତରାୟ ଏତେ କାମ କରିଛନ୍ତି, ଦେଖିବା ଆମର ଟିମ୍ କଲେକ୍ଟ କରିଛନ୍ତି କିଛି ଭ୍ୟୁଜ୍, ସେଇ ଜନସାଧାରଣ ଆପଣଙ୍କ ବିଷୟରେ କିଛି କହିଛନ୍ତି। ପ୍ରଥମେ ସେଇ ଭିଡ଼ିଓଟି ଉପରେ ସାର୍ ନଜର ପକାଇବା।
ଆଉ ଭଲ ବି କର୍ମୀ ଜଣେ, ତାଙ୍କ କଥା ବି ବହୁତ ସୁନ୍ଦର ଲାଗେ। ତାଙ୍କ ହସ ହସ କଥା ଆଉ ତାଙ୍କର ଚମତ୍କାର ଯେଉଁ ମାନେ ଗୋଟେ ଗୋଟେ କଥା ବେଖାତିର ଭଳିଆ କହନ୍ତି, ତାଙ୍କୁ ଅତି ସୁନ୍ଦର ଲାଗେ।
ସୁର ଭାଇ ବହୁତ ବଢ଼ିଆ ଲୋକ ଆଉ ବହୁତ ଭଲ ଲୋକ ସୁର ଭାଇ। ଆଉ ତାଙ୍କ ତ ବହୁତ ଡାଇଲଗ୍ ଅଛି, ବ୍ୟୁଟିଫୁଲ୍, ମାଡ଼ି ଚାଲ, ମାନେ ପୁରା ମାର୍କେଟରେ ହଇଚଇ କରୁଛି। ଆଉ ବହୁତ ବଢ଼ିଆ ଲୋକ ସୁର ଭାଇ। ଆଉ ସୁର ଭାଇ ଆସିଲେ ବହୁତ ଗହଳି ହୁଏ ଆଉ ବହୁତ ଲୋକ ଅପେକ୍ଷାରେ ଥାଆନ୍ତି ସୁର ଭାଇଙ୍କୁ। ଆଉ
ସୁର ରାଉତରାୟ ତ ଆମର ଘର ଜଟଣୀ, ସେ ଜଟଣୀର ଲୋକ, ଖୁଦୁପୁରର ଲୋକ। ସେ ବହୁତ ବଢ଼ିଆ ଲୋକ। ସେ ରୋକଠୋକ ପୁରା ମୁହଁ ଉପରେ କହିବେ, କିଛି ଡର ଭୟ ନାହିଁ, କାହାକୁ ସେ ଡରିବେନି। ପୁରା ଡାଇରେକ୍ଟ ଯିବେ ମାନେ ରାସ୍ତାରେ ପୁରା ଛିଡ଼ା, କ'ଣ ପ୍ରୋବ୍ଲେମ୍ ଅଛି, ଏଇଟା କାହିଁ ହେଇନି, କ'ଣ ହେଇନି, ପୁରା ଡାଇରେକ୍ଟ ମୁହଁ ଉପରେ କହିବେ। ବହୁତ ବଢ଼ିଆ ଲୋକ।
ମୋର ଦୈନନ୍ଦିନ ଜୀବିକା ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ, ତା ଭିତରୁ ସେ କହୁଛନ୍ତି, ପ୍ରାୟ ସତ କହୁଛନ୍ତି।
କେତେବେଳେ କିଏ ଆପଣଙ୍କୁ ଖରାପ କହିବାର ଆପଣଙ୍କ ମୁହଁ ଉପରେ ଆପଣ କେବେ ଶୁଣିଛନ୍ତି?
ହଁ, ମୁଁ ଶୁଣିଛି।
ଆଜ୍ଞା, କେମିତି?
ଖରାପ କହିଛି ମାନେ, ମନେକର ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ। ଉଦାହରଣ ସ୍ୱରୂପ ଆମେ ଜଟଣୀ କଲେଜ ଯେତେବେଳେ ଆରମ୍ଭ କଲୁ, ଚାରିପଟେ ମୋତେ ଚାପ ହେଲା। କୁଦିଆରି ଭାଇମାନେ କହିଲେ କୁଦିଆରି ପଟେ କରିବୁ, ବାଛରା ଭାଇମାନେ କହିଲେ ଆମ ପଟେ କରିବୁ, ରାମଚନ୍ଦ୍ରପୁର ଭାଇମାନେ କହିଲେ ସେପଟେ କରିବୁ। ମୁଁ କାହା କଥା ଶୁଣିଲିନି। ଗୋଟେ ମିଡ଼ିଲ୍ ଜାଗା ଏଇନା ଜଟଣୀ କଲେଜ ଯେଉଁଠି ଜନ୍ମ ହେଇଛି, ଚାଲିଛି, ନିଜେ ଗୋଟେ ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ କରି ମୁଁ କହିଲି ଆଜି ପଥର ପଡ଼ିଲା, ଜଟଣୀ କଲେଜ ଏଇଠି ହେବ, ହେଇଛି। ସେଥିପାଇଁ କିଛି ଲୋକ ଅସନ୍ତୁଷ୍ଟ ହେଲେ ମୋ ଉପରେ, କୁଦିଆରିର, ବାଛରାର, ରାମଚନ୍ଦ୍ରପୁରର, ଆମ କଥା ତମେ ରଖିଲନି। ମୁଁ କହିଲି କାହା କଥା ରଖିବାନି, କଲେଜଟା କରିବା ଗୋଟେ ଭଲ ମିଡ଼ିଲ୍ ଜାଗାରେ, ଯେମିତି ଆମ ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଇବେ, ଖୁସି ହେବେ ଏବଂ ରାସ୍ତାଘାଟ ଥିବ। ରାସ୍ତା କଡ଼ରେ କିନ୍ତୁ ସେ ଜଟଣୀ କଲେଜ କରିଛୁ ଆମେ, ବିରାଟ କଲେଜ ଏଇନା। ଜାନକୀ ପଟ୍ଟନାୟକ ଏବଂ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏସବୁ ଡେଭଲପମେଣ୍ଟ କାମ ହେଇଛି। ସେତେବେଳେ ଜାଗା ଟଙ୍କାଟେ ଦେବାକୁ ପଡ଼ିନି। 15 ଏକର ଜମି, ଏକାମ୍ବର କଲେଜ, 1 ରୁପି ଓନ୍ଲି, ଗୋଟେ ଟୋକନ ମନି ଥାଏ।
ଆପଣ କହିଲେ ଯେ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ ଏଇସବୁ ପ୍ରକାର ଡେଭଲପମେଣ୍ଟର କାମ ହେଇଛି। ଆପଣଙ୍କ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେ କ'ଣ ଜାନକୀ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିଙ୍କଠୁ ଏତିକି ଶିଖିପାରିଲେନି ଯାହାକି ପଛରେ କଂଗ୍ରେସ ଆଉ କରି ଦେଖେଇ ପାରିଲାନି?
ସେ ଲୋକ ଗୁଡ଼ାକ ମାନେ କୃତଘ୍ନ ଲୋକ ଗୁଡ଼ାକ। ଜାନକୀ ପଟ୍ଟନାୟକ ମଡେଲ ଚେଞ୍ଜ କରିଯାଇଛି ଭୁବନେଶ୍ୱର। ହରେକୃଷ୍ଣ ମହତାବ ରାଜଧାନୀ ଭୁବନେଶ୍ୱରକୁ ପ୍ରତିଷ୍ଠା କଲେ ପଣ୍ଡିତ ଜବାହରଲାଲ ନେହେରୁକୁ ନାନୀ। ମାତ୍ର 25,000 ଲୋକଙ୍କ ପାଇଁ ସେ ଯୋଜନା କରିଥିଲେ। ଆଜି ଏଡ଼େ ବଡ଼ ଭୁବନେଶ୍ୱର ହେଇଛି ଜାନକୀ ପଟ୍ଟନାୟକ ପାଇଁ। ଏବଂ ସେ ମରିଗଲେଣି, ସ୍ୱର୍ଗରେ ଥାଇ ଆଶୀର୍ବାଦ ଦେଉଛନ୍ତି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଯେଉଁଠିକି ଯିବେ, ଚନ୍ଦ୍ରଶେଖରପୁର ଜାନକୀ ପଟ୍ଟନାୟକଙ୍କର ମୋର ଶୁଭ ଦେଇଛି, ଆଜି ଦେଖେ ମାର୍ବଲ ଥିବ ସେଇଠି।
ଆପଣଙ୍କର ମନ୍ତବ୍ୟକୁ ନେଇକି ଜଟଣୀର ଯିଏ ପୂର୍ବତନ MLA Shri Bibhuti Balwant Ray କହିଥିଲେ ଯେ ସିଏ ଗୋଟେ MLA ହେଇକି ଏମିତି କଥାବାର୍ତ୍ତା କେମିତି ମିଡ଼ିଆ ସାମ୍ନାରେ କରିପାରୁଛନ୍ତି। ତାପରେ ଆପଣଙ୍କର ଗୋଟେ ମନ୍ତବ୍ୟ ମଧ୍ୟ ଆମେ ମିଡ଼ିଆ ଜରିଆରେ ଦେଖିବାକୁ ପାଇଥିଲୁ। ତାପରେ ଆପଣ କିଛି କହିନଥିଲେ?
ଶୁଣନ୍ତୁ, ସେ ଗୋଟେ ସାନ ଭାଇଟେ ମୋର। ସେ ଗୋଟେ ମାମୁଲି ଅର୍ଡ଼ିନାରୀ ଚାକିରି କରିଥିଲେ। ତାଙ୍କୁ ମୁଁ ହିଁ ଆଣିଥିଲି। ତାଙ୍କୁ କାମ ଶିଖେଇଲି, ସେ ମୋ ପାଖେ ରହିକିରି କାମ ଶିଖିଲେ। ତାଙ୍କୁ ଗୋଟେ ଜିଲ୍ଲା ପରିଷଦ କରେଇଥିଲି। ଜିଲ୍ଲା ପରିଷଦ କରେଇକି ମୁଁ ତାଙ୍କର ଆକ୍ଟିଭିଟି ଯାହା ଦେଖିଲି, ବହୁତ କ୍ରିମିନାଲିଜିମ୍ ଆକ୍ଟିଭିଟି ତାଙ୍କର ବହୁତ। ମୁଁ କହିଲି, ଆରେ ବାବା, ଏଭଳିଆ ଡେଞ୍ଜରିୟସ୍ ଲୋକ ମୁଁ ରଖିପାରିବିନି। ମୁଁ ନାଇଁ ବାବା, ସେ ତାଙ୍କ ବାଟରେ ଯାଆନ୍ତୁ, ଆମେ ଆମ ବାଟରେ। ତେଣୁ ମୁଁ ତାଙ୍କ ବିଷୟରେ କେଉଁଠି ଚର୍ଚ୍ଚା କରେ।
ପରବର୍ତ୍ତୀ ସମୟରେ କିନ୍ତୁ ସେ MLA ହେଲେ।
ଏବେ ସେତେ ଭାଗ୍ୟ ଉପରେ ନିର୍ଭର କରେ। ଏଇ ବିଧାନସଭାରେ ବହୁତ କ୍ରିମିନାଲ ଅଛନ୍ତି, କିନ୍ତୁ ମୋ ଜୀବନରେ ମୁଁ କ୍ରିମିନାଲିଜିମ୍ କି କାହାକୁ ପ୍ରଶ୍ରୟ ଦେଇନି। ମୁଁ ନିଜେ କରିନି କି କାହାକୁ ପ୍ରଶ୍ରୟ ଦେଇନି। ନିରୀହ ଲୋକଙ୍କୁ ଧରି ମୁଁ ରାଜନୀତି କରିଛି, ଆଭିଜାତ ଫ୍ୟାମିଲି ଲୋକଙ୍କୁ ଧରି ରାଜନୀତି କରୁଛି, ଭଦ୍ର ଲୋକଙ୍କୁ ଦେଇ କରୁଛି। ମୁଁ ସିଂହ ଭଳିଆ ଅଛି। ଯଦି କ୍ରିମିନାଲଙ୍କୁ ଧରିକି ମୁଁ ରାଜନୀତି କରିଥାନ୍ତି, ମୁଁ କ୍ରିମିନାଲ ହେଇଯାଇଥାନ୍ତି। ସେଇ କ୍ରିମିନାଲଙ୍କ ଏ ଚୋର ଡକାୟତ ମର୍ଡ଼ର କଥା ବୁଝୁ ବୁଝୁ ଦିନ ଯାଉଥାନ୍ତା।
ଯେ ସୁର ରାଉତରାୟ ସମସ୍ତଙ୍କୁ ନିଜ ଘରର ନାଁ ଧରିକି, ଆପଣ ସମସ୍ତଙ୍କ ନାଁ ମନେ ରଖିଥାନ୍ତି, ସମସ୍ତଙ୍କୁ ନିଜ ଲୋକ ଭଳିଆ, ଘର ଲୋକ ଭଳିଆ ଟ୍ରିଟ୍ କରନ୍ତି, ବେଶୀ ନିଜର ଲାଗେ ତାଙ୍କୁ। କିନ୍ତୁ ଆଜିକାଲିକାର ଯେଉଁ ପଲିଟିସିଆନ୍ସ ମାନେ ଆସୁଛନ୍ତି, ଯେଉଁମାନେ କି ଖୁବ୍ କମ୍ ବୟସରେ ପ୍ରବେଶ କରୁଛନ୍ତି, ସେମାନେ ନାଁ କ'ଣ ଗୋଟେ ନିର୍ବାଚନ ମଣ୍ଡଳୀର ନାଁ ବି ସେମାନେ ମନେ ରଖିପାରୁନାହାନ୍ତି।
ସେମାନେ ପ୍ରାୟ ମେଜରିଟି କ୍ରିମିନାଲିଜିମରୁ ଆସୁଛନ୍ତି।
ଭଲ ଆସୁଛନ୍ତି, ଖରାପ ନାହିଁ। ବିଧାନସଭାରେ ଆମର ଭଲ ବିଧାୟକ ଅଛନ୍ତି। ଆମେ ସବୁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛୁ। ମୁଁ ମୋର ଆରମ୍ଭ କରିଛି student politics BM high school, class 10thରେ chief monitor, BJP କଲେଜରେ ଭାଇସ୍ ପ୍ରେସିଡେଣ୍ଟ। ଆମେ ରାଜନୀତି କରିବା ଜାଣିନଥିଲୁ। ମୁଁ ଗୋଟେ ମଉଜରେ ଡ୍ରାମା କରିବା, ଫୁଟବଲ ଖେଳିବା, ଚାରିଆଡ଼େ ଖେଳିବାକୁ ଯିବା, ଗୋଟେ ଗ୍ରୁପ୍ ଧରି ବସିବା, ଗ୍ରୁପ୍ ଧରି ଆମର ଆଜି ପର୍ଯ୍ୟନ୍ତ ମୋ ସାଥିରେ ଯେଉଁମାନେ ହାଇସ୍କୁଲରେ ଝିଅ ପୁଅ ପଢ଼ୁଥିଲେ, ଆଜି ପର୍ଯ୍ୟନ୍ତ ଆମର ବର୍ଷକୁ 2 ଥର ଖାଇବା ପିଇବା ହେବ, ଗୋଟେ ମିଟ୍ ହେବ ଯେଉଁଠି ହେଲେ। କଲେଜରେ ଯେଉଁ ଝିଅ ପୁଅ ପଢ଼ୁଥିଲୁ, ଆଜି ପର୍ଯ୍ୟନ୍ତ ବର୍ଷକେ ଥରେ 2 ଥର ହେବ। ସେଥିରେ ବହୁତ ଝିଅ ବୁଢ଼ୀ ହେଇ ମରିଗଲେଣି, ବହୁତ ପୁଅ ବୁଢ଼ା ହେଇକି ମରିଗଲେଣି। କିନ୍ତୁ ଯିଏ ଏଇନା ଅଛି, କମିଲେ ମଧ୍ୟ ସଂଖ୍ୟା, ଆମେ ପ୍ରତିବର୍ଷ ଯେମିତି ହେଲେ 6 ମାସରେ ଗୋଟେ ପିକନିକ୍ ନିଶ୍ଚିନ୍ତ ହେବ ଏବଂ ସେ ଦିନଟା ସବୁ କାମ ବନ୍ଦ।
ସୁର ରାଉତରାୟ ଗୀତ ଗାଉଛନ୍ତି, ଗୀତ ବନଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବନଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ କିଙ୍ଗ, ତାଙ୍କୁ ମିମ୍ କିଙ୍ଗ ବୋଲି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି। ଏଗୁଡ଼ା ବି କ'ଣ ଆପଣ ରିଲାକ୍ସ ହେବା ପାଇଁ କରନ୍ତି?
ହଁ। ଯେତେବେଳେ କହୁଛି କଳାକାର, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର କହିବେ ଭାଇ ଗୋଟେ ଏମିତି ବସି କରିବା, ଏମିତି ବସୁ ବସୁ ଗୋଟେ ଗୋଟେ ହେଇଯାଏ। କିନ୍ତୁ କଳା ପ୍ରତି ଆଦର ଅଛି। ମୁଁ ଡ୍ରାମା ପ୍ରାୟ 10 ଥର କରିଛି, କଲେଜ କ୍ୟାରିୟରରେ କରିଛି। କଲେଜରେ ଥାଇ ବିଜେପି କଲେଜରେ କଲୁ, ଆମେ ଅଯୋଧ୍ୟାନାଥ ଖୋସଲା ମହତାମ ଗେଷ୍ଟ କରି ନେଇଥିଲୁ।
ଆମେ ଗୋଟେ ଡାଇଲଗ୍ ଶୁଣିପାରିବୁ ଆପଣଙ୍କ ମୁହଁରୁ?
ରାମ, ଜାଣିଛୁ ମତେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୁଁ ହେଉଛି ସବୁଠୁ ବଡ଼ ଯୋଦ୍ଧା ରାବଣ। ରାବଣକୁ ତୁ ଧମକେଇବୁ ରାମ? ସାମାନ୍ୟ ଗୋଟେ ନର ହେଇକିରି ଗୋଟେ ବାଜି ବେଶରେ ଆସି ମୋତେ ଧମକେଇବୁ? ସେଇ ରାବଣ ମୁଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ତ ଚାହିଁଥିଲେ ଅନେକ ହିରୋଙ୍କୁ ଆମର ମାତ ଦେଇ ପାରିଥାନ୍ତେ।
ନାଇଁ ନାଇଁ, ଆମେ ତ ଏ ଲାଇନରେ ସେବା କରିବା ମନୋବୃତ୍ତି। ଆଉ ଆପଣ ଦେଖିବେ ଏ ଭୁବନେଶ୍ୱର ଜଟଣୀ ଭିତରେ ଖାଲି ଯେ ହାଇସ୍କୁଲ କଲେଜ କରାହେଇ ତା ନାହିଁ, ବହୁତ ଭଲ ଅନୁଷ୍ଠାନ ଆପଣମାନଙ୍କ ପାଇଁ ରଖିଛୁ ଗୋଟେ। ଆପଣଙ୍କର ଫରେଷ୍ଟ ପାର୍କ ଗୋଟେ ଅଛି, ଆମର ଗୋଟେ ଠାକୁରାଣୀ ଥିଲେ, ସେ ଜାଗାର ଡେଭଲପ୍ ଦେଖିବେ। ସେଠି ଗୋଟେ ଶିବ ମନ୍ଦିର କରିଛୁ, ରାମ ଲକ୍ଷ୍ମଣ ସୀତା ହନୁମାନ ମନ୍ଦିର କରିଛୁ, ଝାଡ଼େଶ୍ୱରୀ ତାଙ୍କ ନାଁ। ଆଉ ଗୋଟେ ଦେଖିବେ ଦକ୍ଷିଣ ଚଣ୍ଡୀ, ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ। ପୌରାଣିକ ମତ ହେଉଛି ରାଜବାଟୀ ଥିଲା ସେଠି, ସେ ରାଜବାଟୀର ଦେବୀ ଥିଲେ ଦକ୍ଷିଣ ଚଣ୍ଡୀ। ସେଇଠି ପୂଜା କଲେ ତାଙ୍କର ପୁଅ ହେଉନଥିଲା। ଯଜ୍ଞ କରି ପୂଜା ଯେତେବେଳେ କଲେ ତାଙ୍କୁ ସ୍ୱପ୍ନ ହେଲା, ଏ ରାଜା ଯା ଗୋଟେ ମନ୍ଦିର କର, ଶିବ ମନ୍ଦିର, ତୋର ପୁଅ ହେବ। ଲିଙ୍ଗରାଜ ମନ୍ଦିର ସେଇଥିପାଇଁ ପ୍ରତିଷ୍ଠା ହେଇଥିଲା। ଏବେ ଗଲା ଆମର ଦିଅଁ ବିବାହ, ଗୋଟେ ବିରାଟ ପ୍ରସନ୍ନ କରୁ ଯେମିତି ସମ୍ବଲପୁରରେ ହୁଏ। ତାପରେ ଗୋଟେ ଶିବରାତ୍ରି କରୁ। ବମ୍ବେରୁ ଆର୍ଟିଷ୍ଟ 40 ବର୍ଷ ହେଲା ଆସିଲେଣି, ଆମେ 60 ବର୍ଷ ହେଲା କରୁଛୁ। ଏମିତି ବହୁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ମୁଁ ଅଛି। କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି। ଏଇ ଖଣ୍ଡଗିରି ଉଦୟଗିରି ଡେଭଲପମେଣ୍ଟ, ଗୋଟେ ବିଜେପିର ଜଣେ ଥିଲେ ମନ୍ତ୍ରୀ, ତାଙ୍କୁ ନିମନ୍ତ୍ରଣ କରିକିରି ବାଜା ଫାଜା ବଜାଇ ପ୍ରଶଂସନ କଲୁ। ତାଙ୍କୁ ମାଗିଲୁ ଆମେ ବାଉଣ୍ଡ୍ରି କରିବା ପାଇଁ, ସେ ଦେଲେ, ତାର ଡେଭଲପ୍ କରାହେଇଛି। ତାପରେ ଆସିଲୁ ମାନେ ଲିଙ୍ଗରାଜ ଇଏ ବିନ୍ଦୁସାଗର, ତାକୁ ବିନ୍ଦୁସାଗର ଦେଖେଇଲୁ, ଅପରିଷ୍କାର ଦେଖି 5 କୋଟି ଦେଇଥିଲେ। ଏବେ ଯେଉଁ ଆମେ ଚିତ୍କାର କଲୁ, ନବୀନ ବାବୁଙ୍କୁ ଧନ୍ୟବାଦ, ଟଙ୍କା ଦେଇଛନ୍ତି, କାମ ଆରମ୍ଭ ହେବ, ଆଉ ଟେଣ୍ଡର ହେଇଗଲାଣି। ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ପାଚେରୀ ହେବ, ଚୁଡ଼ଙ୍ଗଡ଼ କାମ ଷ୍ଟାର୍ଟ ହେଇଗଲାଣି, ନନ୍ଦନକାନନ କାମ 8 କୋଟି ଦେଇଛନ୍ତି, ଷ୍ଟାର୍ଟ ହେଇଗଲାଣି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ସାହାଯ୍ୟ କଲେଣି। ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଆମର ଜଟଣୀ ନିର୍ବାଚନ ମଣ୍ଡଳୀର।
ନବୀନ ପଟ୍ଟନାୟକଙ୍କୁ ଏତେ ପ୍ରଶଂସା କରିବା ବା ଧନ୍ୟବାଦ ଦବା ବେଳେବେଳେ ଆପଣଙ୍କ ଦଳ ପକ୍ଷେ ଆପଣଙ୍କ ପାଇଁକା ବେଶୀ
ମୋର ଖାତିର ନାହିଁ। ନବୀନ ପଟ୍ଟନାୟକକୁ ଡେଲି ମୁଁ ଅପମାନିତ ଭାଷଣ ଦିଏ, ଗାଳି ଦିଏ ଏବଂ ଯେଉଁ କାମଟାକୁ ମୁଁ ତାଙ୍କୁ କୁହେ କରିଦିଅନ୍ତି, ତା ପରଦିନ ଧନ୍ୟବାଦ ଦିଏ। ଗୋଟେ ଉଦାହରଣ ଦେଉଛି ଶୁଣନ୍ତୁ। ଆମର ଖୋର୍ଦ୍ଧା ଆଉ ଜଟଣୀ ଦୁଇଟା ଯାକ ସହର ପଥର ଉପରେ, ପାହାଡ଼ ଉପରେ, ପାଣି ନାହିଁ, ପିଇବା ପାଣି। ଆମେ କାକୁଡ଼ିଆରୁ ପାଣି ନେଉଥିଲୁ 10 କୋଟି ଟଙ୍କା ଖର୍ଚ୍ଚ କରି ଏବଂ ଖୋର୍ଦ୍ଧାବାଲା ନେଉଥିଲେ 10 କୋଟି ଟଙ୍କା ଖର୍ଚ୍ଚ କରି ତିରିମଲରୁ ପାଣି, 2 ଘଣ୍ଟା ପାଣି ପାଉ। ନବୀନ ପଟ୍ଟନାୟକ ମୁଁ କହିଲି ଗୋଟେ ଆମେ ପ୍ରୋଜେକ୍ଟ ରିପୋର୍ଟ କରିଛୁ, ନରାଜରୁ ପାଣି ଆଣିବୁ। ଭୁବନେଶ୍ୱର ନରାଜକୁ ଯେମିତି ପାଣି ଆଉଛି, ସେତେବେଳେ ବି ଆମେ ଆଣିଛୁ ଘାଟିକା।
ସେ ପାଣି, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ଯେଉଁ ପାଣ୍ଡିଆନ ତାଙ୍କ ପାଖେ ଅଛି, ସେଟା କାମୁକା ଲୋକ, ବଢ଼ିଆ କାମ କଲେ। 9 ମାସ ଭିତରେ ଜଟଣୀ ଖୋର୍ଦ୍ଧା ପିଇବା ପାଣି, ଭୁବନେଶ୍ୱର ଡେ ଆଣ୍ଡ ନାଇଟ୍ ନାହିଁ, ଆମର ଦିନ ରାତି ପାଣି ଏଇନା ପାଉଛୁ ଆମେ। ଏଇ ମେଣ୍ଢାଶାଳ ଚନ୍ଦକା ଦେଇକିରି ପାଣି ଗଲା ଜଟଣୀ ଖୋର୍ଦ୍ଧା, ଡେ ଆଣ୍ଡ ନାଇଟ୍ ପାଣି ଏଇନା।
ସାର୍, ଯେତେବେଳେ ବଡ଼ ବଡ଼ କିଛି ଗୋଟେ ଘଟଣା ଘଟେ, ସେ ବର୍ଷା ଅନୁଭବଙ୍କ କେସ୍ ହଉ, ରାଜ କୁନ୍ଦ୍ରାଙ୍କ ଘଟଣା ହଉ ଅବା ଅମୀର ଖାନଙ୍କ ଘଟଣା ହଉ, ସେତେବେଳେ ମିଡ଼ିଆ ବାଲା ଆପଣଙ୍କୁ ଖୋଜନ୍ତି ମନ୍ତବ୍ୟ ପାଇଁ, ଏକଥା କାହିଁକି?
କେ ଜାଣେ, ମୁଁ ଜାଣେ ନା। ମୁଁ ସବୁବେଳେ କହିଛି, ଏବେ ତାଙ୍କୁ କହିଛି, ଭାଇ ମୋତେ ଏ ଇଣ୍ଡିଭିଜୁଆଲ କେସ୍ରେ ପକାଅନି, ଏ ମାସ୍ କେସ୍। ଗୋଟେ ଉଦାହରଣ ଦେଉଛି ଶୁଣନ୍ତୁ। ନବୀନ ପଟ୍ଟନାୟକ ଯେଉଁ ଟିକିଆ କଥା କହିଲି, ଗୋଟେ ବଢ଼ିଆ ଜାଗା ଆମେ କରିଥିଲୁ ଜାନକୀ ପଟ୍ଟନାୟକ ମୋର ଏକାମ୍ର। କେଉଁଠି କହିଲେ ସିଆର୍ପି ଛକରୁ ସିଧା ଯିଏ ଯେଉଁ ଏକାମ୍ର କାନନ ଯେଉଁଟା, ବେଷ୍ଟ ଗାର୍ଡ଼େନ, ସେଠି ଗୋଟେ ଗୋଲାପ ଗାର୍ଡ଼େନ କରିଥିଲୁ। କାଶ୍ମୀର ମାନେ ଗାର୍ଡ଼େନ ଗୋଲାପଟା ଆହୁରି ବେଟର। ସେଠି 2ଟା ହ୍ରଦ ଅଛି, ବିଦେଶରୁ ପକ୍ଷୀ ପଡ଼ୁଛନ୍ତି, ଗଛ ଭରା, ଚମତ୍କାର ଆମ୍ବ। ତାକୁ ଗୋଟେ ବସିଥିଲେ ତାମିଲି କଣ୍ଟ୍ରାକ୍ଟରକୁ ଏ ମାଲିକକୁ ଦେଇଦେବେ, ସେ ଗୋଟେ ହୋଟେଲ କରିବ, କଟେଜ କରିବ। ତାକୁ ଆନ୍ଦୋଳନ କଲୁ, ଗଭର୍ଣ୍ଣର ହାଉସ୍ ଘେରାଉ କଲୁ, ଚିଫ୍ ମିନିଷ୍ଟର ଦାୟିତ୍ୱ ଦେଲୁ, ନବୀନ ପଟ୍ଟନାୟକ କ୍ୟାନସଲ୍ କରିଦେଲେ। ତାଙ୍କୁ ଟେକିବାନି ଦଳ ଯାହା ବାବୁ। ଭୁବନେଶ୍ୱର ଗୋଟେ ଇଜ୍ଜତ, ଗୋଟେ ଏଡ଼େ ବଡ଼ ଗାର୍ଡ଼େନ ଏକାମ୍ବର କାନନ ଯେଉଁଟା ବେଷ୍ଟ ଆମ୍ବ, ବିଜୁ ପଟ୍ଟନାୟକ ଯାଇକି ଆମ୍ବ ସେଠି ଖାଆନ୍ତି, ଜାନକୀ ପଟ୍ଟନାୟକ ତାଙ୍କ ସ୍ତ୍ରୀ ଜୟନ୍ତ ପଟ୍ଟନାୟକ ଯାଇ ଖାଆନ୍ତି, ବିକ୍ରି ହେଇଯାଉଥିଲା। ସେ ଆନ୍ଦୋଳନ କଲା ପରେ କ୍ୟାନସଲ୍ କଲେ ନବୀନ ପଟ୍ଟନାୟକ। ଦେଖିଲୁ କ'ଣ ବାଚିଗଲା ସେଇଠୁ? ମୁଁ ଖାତିରି କରେନି। Jatani water supply day and night ପାଉଛୁ, ଦେଖିଲୁ କ'ଣ ବାଚିଗଲା ସେଇଠୁ? ପାଣି ଟୋପା ମିଳେନି। ଖରାଦିନେ 60ଟା ଟ୍ୟାଙ୍କରରେ ପାଣି ଲୋକଙ୍କୁ ଯୋଗାଉ ଆମେ ଜଟଣୀ ସହରରେ। ଏଇନା ଡେ ଆଣ୍ଡ ନାଇଟ୍ ପାଣି, ଦେଖିଦେଲେ ଭାସିଗଲା କ'ଣ? ଆଉ ଗୋଟେ କହୁଛି ଶୁଣନ୍ତୁ, ପୁରୀରୁ କୋଣାର୍କ ଭିତରେ ଗୋଟେ ମଦ କୁଟୀର କରିବେ, କୁଡ଼ିଆ, ମଦ କୁଡ଼ିଆ ଚାନ୍ଦିପୁରରେ କରେ। ମୁଁ କହିଲି welcome, ଚାନ୍ଦିପୁରରେ କର, ବାଲେଶ୍ୱରରେ କର, ପଇସା ଆସିବ, ରାଜସ୍ୱ ଆସିବ, କିନ୍ତୁ ପୁରୀରୁ କୋଣାର୍କ ଭିତରେ ଆମେ କରେଇ ଦେବୁନି। ଇଏ ହେଉଛି ଚାରି ଧାମ ଗୋଟେ ଧାମ, ସେଠି ଆମେ କରେଇ ଦେବୁନି। ଚିତ୍କାର କଲୁ, ନବୀନ ବାବୁ କ୍ୟାନସଲ୍ କରିଦେଲେ, ନା ହେବନି। ତାଙ୍କୁ ଧନ୍ୟବାଦ ଦେଇଛି। କ'ଣ ବାଚିଗଲା ସେଇଠୁ? ଖାତିରି ଅଛି।
ତାମାନେ ଆପଣଙ୍କର ସବୁ କଥାକୁ ନବୀନ ପଟ୍ଟନାୟକ
ରଖୁଛନ୍ତି। ଖାଲି ସେତିକି, ମୁଁ ଗୋଟେ ଏ ଗରିବ ଲୋକ ଯେଉଁମାନେ ବାମୁଣମାନେ ପାଉନାହାନ୍ତି, ନୀତି ବନ୍ଦ ହେଇଯାଇଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଛୋଟ ଦୋକାନୀ, ଫୁଲ ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ, ସେ ଲୁଣ୍ଟି ଏସବୁ ଭୋକ ଉପାସରେ ମରୁଥିଲେ, ତାଙ୍କୁ ଡିମାଣ୍ଡ କଲି ଏ ଗରିବ ଲୋକଙ୍କୁ ଦିଅ, ସମସ୍ତଙ୍କୁ 3000 ଦେଇଛି। ଧନ୍ୟବାଦ। କ'ଣ ବାସିଗଲା ସେଠି?
ଆପଣ ନବୀନ ପଟ୍ଟନାୟକଙ୍କୁ ଯଦି ଏତେ ଟେକୁଛନ୍ତି, ତାହେଲେ ଆପଣ କଂଗ୍ରେସରେ କାହିଁ ପଡ଼ି ରହିଛନ୍ତି?
ନା ନା, ମୁଁ କଂଗ୍ରେସରେ ମରିବି। ଜିତ୍ ହେଲା ପର୍ଯ୍ୟନ୍ତ ମୋ ଦଳ ହେଉଛି କଂଗ୍ରେସ। ଆଜି ଯଦି ମୋତେ ରେକଗ୍ନେସନ୍ ଦେଇଛି କିଏ? କଂଗ୍ରେସ। ମୋ ଗୁରୁ ଡକ୍ଟର ମହତାବ ମୋତେ ଛାଡ଼ି ଦେଇ ଯାଇଛନ୍ତି କଂଗ୍ରେସରେ, କଂଗ୍ରେସରେ ଡେଥ୍।
ଲୋକ କିନ୍ତୁ କୁହନ୍ତି ଯେ ଆମେ ଜଟଣୀରେ କଂଗ୍ରେସକୁ ନୁହଁ ବରଂ ସୁର ରାଉତରାୟଙ୍କୁ ଭୋଟ ଦେଇଛୁ।
ମୋତେ ଜିତଉଛନ୍ତି, ଧନ୍ୟବାଦ। ଆଉ 6 ଥର ଜିତେଇଲେଣି। ଲୋକମାନଙ୍କ ପାଦକୁ ଜୁହାର, ଧନ୍ୟବାଦ ଜଟଣୀ ନିର୍ବାଚନ ଲୋକଙ୍କୁ।
ଆମେ ବର୍ତ୍ତମାନ ଆଉ କିଛି ଭିଡ଼ିଓ ରଖିଛୁ ଆପଣଙ୍କ ପାଇଁ, କିଛି ବ୍ୟକ୍ତିତ୍ୱ ମାନେ ଆପଣଙ୍କ ବିଷୟରେ କିଛି କହିଛନ୍ତି, ଟିକେ ତା ଉପରେ ନଜର ପକାଇବା।
ହଁ ହଁ।
ନମସ୍କାର, ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ମୁଁ ଆମ ପ୍ରିୟ ନେତା ସୁରେଶ ରାଉତରାୟଙ୍କର ସାନ ପୁଅ। ଆଉ ମୁଁ ଏକ୍ଜାକ୍ଟ ତାଙ୍କ କର୍ମଭୂମି ମୋ ଜଟଣୀ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ 50 ବର୍ଷ ହେଲାଣି ମୋ ଜଟଣୀ ଉପରେ, ଆଜି ସେଇଟା ଆପଣ ମୋ ପଛରେ ଦେଖିପାରୁଥିବେ ଯେ ତାଙ୍କ କଷ୍ଟ, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କ ସାକାର ଧୀରେ ଧୀରେ ହେଉଛି। ଯେତିକି ସେ କରିପାରିଛନ୍ତି ତ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଆଗକୁ ଯେଉଁ ଯେତିକି ବାକି ଅଛି ସ୍ୱପ୍ନ, ସେଇଟା ବି ପୂରଣ କରିବାକୁ ଆମମାନେ ଯେଉଁ ନେକ୍ସଟ ଜେନେରେସନ୍ ଅଛୁ ଆମେ ଏଇଠି, ତାଙ୍କର ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ତାଙ୍କ ସାଙ୍ଗ ହୁଅନ୍ତୁ, ତାଙ୍କର ଏଇଠି ଲକ୍ଷେ ଲକ୍ଷେ ଲୋକ ତାଙ୍କ ପ୍ରେମୀ ସିଏ। ତ ଆମେ ସମସ୍ତେ ମିଶିକି ତାଙ୍କ ସ୍ୱପ୍ନ ଯେତେ ଅଧିକା ପୂରଣ ହେଇପାରିବ ଆମେ ସେଥିପାଇଁ ଲାଗିଛୁ। କର୍ମୀମାନଙ୍କ ପାଇଁ ହଉ କି ଆମ ଓଡ଼ିଶାବାସୀମାନଙ୍କ ପାଇଁ, ସକାଳ 7ରୁ ରାତି 10 ଯାଏଁ ସେ ଏ ଏଜ୍ରେ ବି ଡେଲି, ବର୍ଷା ହଉ, କରୋନା ହଉ, ଖରା ହଉ, ଶୀତ ହଉ, ସଦାବେଳେ ସେ ଡ୍ୟୁଟିରେ ଅଛନ୍ତି ତାଙ୍କର। ଆଉ ଦୀର୍ଘ 50 ବର୍ଷ ହେଲାଣି ସେ every day, day in and day out ଏଇ କାମ କରି ଆସିଛନ୍ତି ଲୋକଙ୍କ ପାଇଁ। କେବେ ବି ଛୁଟି ନେଇନାହାନ୍ତି। ଥରେ ଗୋଟେ ଥର ହିଁ ସେ ମାତ୍ର ମାସେ ପାଇଁ ଗୋଟେ ଛୁଟି ନେଇଥିଲେ।
ଆକ୍ଚୁଆଲି ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆମମାନଙ୍କର ଏକାଠି ଯୋଡ଼ି, ସେ ଯୋଡ଼ିଟା ଆଜି ପର୍ଯ୍ୟନ୍ତ ବି ଅଛି। ପିଲାଦିନେ ସୁର ରାଉତରାୟ ଆସିବ, ଆମର ଯେଉଁ ସାମ୍ନା ମନ୍ଦିର, ଏ ସାମ୍ନା ମନ୍ଦିରରେ ଆମେ ମାନେ ଲୁଚକାଳି ଖେଳ, ସବୁ ପ୍ରକାର ଖେଳ ସେଠି ଖେଳିବୁ। କିନ୍ତୁ ପିଲାଦିନ ତାର ଗୋଟେ ଭଲ ଗୁଣ, ସେ କେବେ ଅନ୍ୟାୟ କରେନି, କିନ୍ତୁ ଅନ୍ୟାୟ କରିବାକୁ କାହାକୁ ଦିଏନି। ତେଣୁ ତାର ଏଇ ଭଲ ଗୁଣ ସକାଶେ ଆମର ଆଜି ପର୍ଯ୍ୟନ୍ତ ସେମିତି ଆମର ବନ୍ଧୁତ୍ୱ ଅକ୍ଷୁଣ୍ଣ ଅଛି। ଖାଇବାରେ ସେ ବିନା ଆମିଷରେ କେଉଁ ଦିନ ସେ ରହିପାରିବ? ମୋ ଜାଣିବାରେ ସେ ବର୍ଷକୁ 2 ଥର ସେ ମାନେ ଆମିଷ ଖାଏନି। ଲୋକ ହିସାବରେ ତା ଭଳିଆ ସିଏ ଚାଲିଯିବ ନା, ବହୁତ ଅନୁଷ୍ଠାନ ବହୁତ ଜିନିଷ ବନ୍ଦ ହେଇଯିବ। ଏଇଟା ଖୋଲା ଖୋଲି କଥା। ତା ଉଦ୍ୟମରେ ହିଁ ସବୁ ହେଉଥିଲା। ଆଉ ତାର ଗୋଟେ ବଡ଼ ଗୁଣ, ସେ କୌଣସି ଦଳ ଦେଖେ ନା ଆଜି ପର୍ଯ୍ୟନ୍ତ।
ନମସ୍କାର, ମୁଁ ମିଲିନ୍ଦ ହରିଚନ୍ଦନ। ମୋ ଅଜାଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଓ ସେବାର ମନୋଭାବ ମୋତେ ବହୁତ ଭଲ ଲାଗେ ଓ ବହୁତ ପ୍ରେରିତ କରେ। ସେ ମୋତେ ସବୁବେଳେ କୁହନ୍ତି ଯେ ଯେତେ ନା କଷ୍ଟକର ସମୟ କାହିଁ ନ ଆସୁ, ଆମେ କେବେ ବି ନ ହାରି ସବୁବେଳେ ତାକୁ ସାମ୍ନା କରିବା କଥା। ତାଙ୍କର ସିଧା ଓ ଖୋଲା ମିଜାଜ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କର ନାତି ବୋଲି ବହୁତ ଭାଗ୍ୟବାନ ମାନେ ନିଜକୁ।
ନମସ୍କାର, ମୁଁ ମେହେକ ହରିଚନ୍ଦନ। କହିବାକୁ ତ ସେ ଆମ ଅଜା, କିନ୍ତୁ ପ୍ରକୃତରେ ସେ ଆମ ପିଢ଼ିରେ ଥିବା ସମସ୍ତ ଓଡ଼ିଶାବାସୀଙ୍କ ଅଜା। ମୋ ଅଜା ସମସ୍ତଙ୍କ ଅଜାଙ୍କ ଭଳି ଆମ ସହିତ ବହୁତ ସମୟ କଟେଇ ପାରନ୍ତିନି। ତା କାରଣ ହେଉଛି ଲୋକଙ୍କ ସେବା। କିନ୍ତୁ ଯେତିକି ବି ସମୟ କଟାନ୍ତି, ଆମକୁ ବହୁତ ଭଲ ପାଇବା ଦିଅନ୍ତି। ମୋ ଅଜା ଜଣେ ମଣିଷ ଯିଏକି ସବୁ ଲୋକର ଦୁଃଖ ସୁଖର ସାଥୀ। ସେ କାହାର କେବେ ସ୍ୱର ବନାନ୍ତି ତା ହକ୍ ପାଇଁ, ତ କାହା ପାଇଁ ଏକ ଆଶାର କିରଣଟିଏ। ତାଙ୍କ ରେଡି ସତରେ ଯେମିତି ଜୀବନରେ ରେଡି କରିଦିଏ ସବୁକିଛି। ତାଙ୍କ ମାଡ଼ି ଚାଲ ଯେମିତି ସତରେ ଜୀବନରେ ପ୍ରେରଣା ଭରିଦିଏ ଆଗକୁ ମାଡ଼ି ଚାଲିବା ପାଇଁ। ଆମେ ପିଲାଟି ଦିନୁ ଆମ ମାଆଙ୍କଠୁ ଶିଖି ଆସିଛୁ କି ଅଜାଙ୍କ ଭଳି ସବୁ ସିଚୁଏସନକୁ ଦମ୍ଭର ସହିତ ଫେସ୍ କର, କେବେ ବି ଭାଙ୍ଗି ପଡ଼ିବନି। ନିଶ୍ଚିତ ଭାବେ ସମସ୍ତଙ୍କ ସୁର ଭାଇ ଓ ସମସ୍ତଙ୍କ ସୁର ଅଜା ହେବା ସହଜ ନଥିଲା। ସବୁ ପିଢ଼ିର ଲୋକ, ବଡ଼ ବୁଢ଼ାଙ୍କଠୁ ଧରି ଛୋଟ ପିଲାଙ୍କ ପାଖେ ଗ୍ରହଣୀୟ ହେବା ସହଜ ନଥିଲା। ତାଙ୍କ ବଡ଼ ହୃଦୟ କୁହ କି ତାଙ୍କର ଅନକଣ୍ଡିସନାଲ ଭଲ ପାଇବା, ସବୁକିଛି ମୋ ପାଇଁ ଶିକ୍ଷଣୀୟ। ମୁଁ ନିଜକୁ ବହୁତ ଗର୍ବ ମନେ କରେ ଓ ଆଶା କରୁଛି ମୁଁ ମୋ ଅଜାଙ୍କ ଭଳି ଗୋଟେ ଭଲ ମଣିଷଟେ ହେବି।
ଏ ତ ସାନ ପୁଅ, ନାତୁଣୀ ନାତି, ସେ ତ କହୁଛନ୍ତି, ଆଉ ମୁଁ କ'ଣ କହିବି? ମୁଁ ଭାଗ୍ୟବାନ। ମୋର ବଡ଼ ପୁଅ ଆମେରିକାର ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର। ସେ ଯାହା ପଇସା ପାଏ, ସେ କହିଲେ ତ ସବୁ ଭାବିବ ମିଛ କହୁଛନ୍ତି। ତମମାନେ 10 ବର୍ଷରେ ବି କମେଇ ପାରିବନି ତାର ମାସକ ଯାହା ସାଲେରୀ ମିଳେ। ସେଠି ସେ ଯେମିତି ରହିଛି, ଏଠି ବି ଆମର କୌଣସି ଚିଫ୍ ସେକ୍ରେଟାରୀ ବା କେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ରହିନି। କାଲିଫର୍ଣ୍ଣିଆଠୁ ଟିକେ 70 କିଲୋମିଟର ଦୂରରେ ଗୋଟେ ପାହାଡ଼ ତଳେ 3 ଏକର ଜମିରେ ଘର କରି ଗୋଟେ ବଢ଼ିଆ ଘର କରିଛି, ବଢ଼ିଆ ଗାର୍ଡ଼େନ। ମୋ ବୋହୂ ଜଣେ ପ୍ରଫେସର, ମେଡ଼ିକାଲ ପ୍ରଫେସର, ସେଠି କ୍ଲିନିଂ କରିଛନ୍ତି। ତାଙ୍କ ପାଖେ ବହୁତ ପେସେଣ୍ଟ ଆସନ୍ତି, ଭଲ ଇନକମ୍ ହେଉଛି। ଇଏ ବି ମୋଟା ଦରମା ପାଏ। ମୋ ନାତୁଣୀ ଦୁଇଟା ବି ଚମତ୍କାର ପଢ଼ୁଛନ୍ତି। ଆଉ ମୋ ବଡ଼ ଝିଅର ମାନେ ଯେ ସ୍ୱାମୀ, ସେ ହେଉଛନ୍ତି ମ୍ୟାରେନ୍ କ୍ୟାପ୍ଟେନ୍। ତାଙ୍କର ଦୁଇ ପୁଅ, ଗୋଟେ ପୁଅ, ସେ ହେଉଛି IIT, best IIT ମାନେ ପାସ୍ କରିକିରି। ମୋର ଯେ ବୋହୂ, ମାନେ ନାତୁଣୀ ବୋହୂ, ସେ ବି IIT, ଦୁଇ ଜଣ ଯାକ ଜର୍ମାନରେ ଅଛନ୍ତି। ଆଉ ମୋ ସାନ ଝିଅ ଯେ, ସେ ଆରିସିରେ ହେଇଥିଲା ଫୋର୍ଥ। ସେ ସ୍ପେନରେ ଥିଲା, ସ୍ପେନରୁ ଗଲା ଜର୍ମାନ। ଜର୍ମାନରେ ମୁଁ ତାକୁ ଚାକିରି ଛଡ଼େଇ ଆଣିବାକୁ ବସିଛି, କାହିଁକି ତା ସ୍ୱାମୀ ହେଉଛି କର୍ଣ୍ଣଲ। ଆଉ ସିଏ ରହିବ ରାଜସ୍ଥାନ, ଇଏ ରହିବ ସ୍ପେନରେ, ମୁଁ ଆଉ ଚାହୁଁନି। ତେଣୁ ତା ପଛରେ ଲାଗିଛି, ତୁ ଇସ୍ତଫା ଦେଇକି ଆସିକି ମାନେ ହଜବେଣ୍ଡ ପାଖେ ରହ, ଲାଇଫ୍ ଏନ୍ଜୟ କରେ। ଆଉ ପଇସା କମେଇଲ, ବୁଦ୍ଧି କମେଇଲ, ଆଉରା କ'ଣ? 22 21 ବର୍ଷ ଚାକିରି କଲୁ, ଆଉ ଜୀବନଟାକୁ ଇଆଡ଼େ ସିଆଡ଼େ ଦିଅନି, ହାଉସ୍ ୱାଇଫ୍ ହେଇଯା, ଫ୍ୟାମିଲିକି ଚଲା। ଆଉ ସେ ବି ଝିଅ ଖୁବ୍ ଭଲ ପଢ଼ୁଛନ୍ତି। ଆଉ ପ୍ରସାଦ ହରିଚନ୍ଦନ ମୋର ମଝିଆ ଜୋଇଁ। ସବୁ ଝିଅ ମୋର, ଦୁଇ ଝିଅ ଯାକ ପିଜି କରିଛନ୍ତି, ଲ କରିଛନ୍ତି, ସବୁ କରିଛନ୍ତି। ସାନ ଝିଅ ଆରିସିରେ ଫୋର୍ଥ ହେଇଥିଲା। ତା ପୁଅ ମଧ୍ୟ, ପ୍ରସାଦ ପୁଅ ଯେ ଏଇନା କହୁଥିଲା, ସେ ଭଲ ଷ୍ଟୁଡେଣ୍ଟ। ସେ ଝିଅ ଯିଏ ମୋର ଏ ନାତୁଣୀ, ସେ ବି ଭଲ ଷ୍ଟୁଡେଣ୍ଟ। ଖୁବ୍ ଭଲ, ଭଗବାନ ଆନନ୍ଦରେ ରଖିଛନ୍ତି। କାହିଁକି ନା, ମୁଁ ଧନ ପଛରେ ଗୋଡ଼େଇନି କି ଜ୍ଞାନ ପଛରେ ଗୋଡ଼େଇନି କି ମାନ ପଛରେ ଗୋଡ଼େଇନି। ଯେତିକି ଦେଇଛନ୍ତି ମୁଁ ଖୁସି। ପୁଳେ ଲୋକଙ୍କ କାମ କରିବା ଦ୍ୱାରା ମୁଁ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ମୁଁ ଆକୁ ଭାବେ ଖୋର୍ଦ୍ଧା, ଏ ମୋ ଗାଁ, ମୋ ଘର, ଏ ଲୋକ ସବୁ ମୋର। ଗୋଟେ ମୁଁ ବୋଲି ଯେଉଁ ଶବ୍ଦ, ଏ ଲୋକଙ୍କୁ ମୋର ନିଜର ବୋଲି ମୁଁ ଭାବିକି କାମ କରେ।
ଅନୁଭବ ବର୍ଷାଙ୍କର ଯେତେବେଳେ ବିବାଦ ସାମ୍ନାକୁ ଆସିଥିଲା, ଯେଉଁ ମନ୍ତବ୍ୟ ଦେଇଥିଲେ, ଆପଣଙ୍କ ବାଇଟ୍ ଖୁବ୍ ଭାଇରାଲ ହେଇଥିଲା, ସେ ବିଷୟରେ କିଛି କହିବେନି?
ସେ କ'ଣ ହେଇଛି, ଅନୁଭବ ଫାଦର ମୋର ସାର୍ ଥିଲେ। ପରିବାର ଗୋଟେ ରୟାଲ ଫ୍ୟାମିଲି। ତାଙ୍କ ଭାଇ ଜଣେ ମାଇନିଂ କଣ୍ଟ୍ରାକ୍ଟର, ପଇସା ପତ୍ର ବି ବହୁତ ଅଛି, ଶିକ୍ଷିତ ଫ୍ୟାମିଲି। ଏ ବି ଜଣେ ଟପ୍ କଳାକାର। ଆଉ ବର୍ଷା ସେ ବି ଭଲ ଫ୍ୟାମିଲି, ଉଚ୍ଚକୋଟୀର ଫ୍ୟାମିଲି, ଏଜୁକେଟେଡ଼ ଫ୍ୟାମିଲି, ଭଲ ଆକ୍ଟର। ଦୁଇ ଜଣ ଯାକ ଦେଖିବାକୁ ସୁନ୍ଦର। ମୋ ନିଜ ମତ ହେଉଛି, ତମେ ଦୁଇ ଜଣ ଆଉ କମେଣ୍ଟ ମରାମରି ନ କରି, ଏପଟ ସେପଟ ନ ହୋଇ ଦାମ୍ପତ୍ୟ ଜୀବନକୁ ଫେରିଯାଅ। ଗୋଟେ ଆଦର୍ଶ ଦେଖାଅ ଓଡ଼ିଶାବାସୀକି ଯେ ଆମେ ଦୁଇ ଜଣ କଳାକାର ମଝିରେ ଆକ୍ଟିଂ କଲା ଭଳିଆ ଫାଡ଼ି ହେଇଗଲୁ, ଫେର ଆମେ ଏକାଠି ହେଇଗଲୁ। ଗୋଟେ ଲୋକଙ୍କୁ ଗୋଟେ ଭଲ ମେସେଜ ଯିବ। ଏ ଯେଉଁ ଆଜିକାଲି ଯୁବକ ଯୁବତୀମାନେ ଯେଉଁ ଟାଇପ୍ର, ଆମ ପଲିଟିକ୍ସ 50 ବର୍ଷ ଭିତରେ ଆଗେ ବିବାହର ପରେ ଝିଅ ବୋହୂ ଯେଉଁ ଛଡ଼ାଛଡ଼ି କ୍ୱଚିତ ଥିଲା। ବାପା ମା ଆମମାନଙ୍କୁ ହିଁ ବିବାହ କରିଦେଲେ, ଆମେ ଆଜୀବନ ରଖିଦେଇଛୁ ଆମ ସ୍ତ୍ରୀ, ସେ ଦେବୀ ଭଳିଆ ରଖିଛୁ। ଆଉ ତମେ ଗୋଟେ ଏମିତି ବଜାରରେ ଷ୍ଟେଟମେଣ୍ଟ ଦେଇକିରି ତମେ ତା ନାଁରେ ସିଏ ତା ନାଁରେ ଏମିତି ନ ହେଇକି, ଯାହା ହେଇଯାଇଛି ହେଇଯାଇଛି, ଭାବିନିଅ ଆକ୍ଟିଂ ହେଇଗଲା, ଫେର ଦାମ୍ପତ୍ୟ ଜୀବନ ଅତିବାହିତ କର। ସେଇଥିପାଇଁ ମୁଁ ତାଙ୍କୁ କମେଣ୍ଟ ଦିଏ।
ସୁର ରାଉତରାୟ ନିଜ ଯେଉଁ ଛାତ୍ର ଜୀବନରେ ବା ଯେଉଁ କଲେଜ ସମୟରେ ମଧ୍ୟ ରାଜନୀତି କରୁଥିଲେ, କିନ୍ତୁ ସୁର ରାଉତରାୟ କେବେ ସେଇ କଲେଜ ସମୟରେ କେବେ ପ୍ରେମରେ ପଡ଼ିନାହାନ୍ତି?
ନା, ପ୍ରେମରେ ପଡ଼ିନି। କିନ୍ତୁ ଆମେ ସବୁ ଏକ୍ସକର୍ସନରେ ଯାଉ। ବିଜେପି କଲେଜ ଯେତେବେଳେ ପଢ଼ିଲୁ, ମୋର ମନେ ଅଛି, 15 ଝିଅ, 20 ପୁଅ। ଜଣେ ପ୍ରଫେସର ପ୍ରଫୁଲ୍ଲ, କ୍ୟାପ୍ଟେନ୍ ପ୍ରଫୁଲ୍ଲ ପାତ୍ର ଏଇନା ଅଛନ୍ତି, ଜିଇଛନ୍ତି, ମୋରି ଘର ପାଖେ ତାଙ୍କ ଘର, ଭାରି ଭଦ୍ର ଲୋକ। ଆଉ ଜଣେ ଦେବଦତ୍ତ ସାର୍ ଥିଲେ, ଆମ ସାଥିରେ ଯାଇଥିଲେ। ମୁଁ ଯେତେବେଳେ ଟ୍ରେନରେ ବସୁ, ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଏ। ମୁଁ କହିଲି, ଦେଖ, ଟ୍ରେନରେ ବସିବା ମାନେ ଭାଇ ଭଉଣୀ ହେଇକି ଯିବା, ଭାଇ ଭଉଣୀ ଭଳିଆ ରହିବା, ଭାଇ ଭଉଣୀ ଭଳିଆ ବୁଲିବା। ଗାଡ଼ିଠୁ ମଟର ଯେଉଁଥିରେ ବୁଲିଲେ ଭାଇ ଭଉଣୀ ହରି ଆସିବା। ଭୁବନେଶ୍ୱର ଷ୍ଟେସନ ଓହ୍ଲେଇ ପଡ଼ିଲେ କିଏ କାହାକୁ ପ୍ରେମ କରୁଛ, କ'ଣ କରୁଛ, ଯା, କିନ୍ତୁ ଏଠି ପ୍ରେମ ଫ୍ରେମ କାମ ଦେବନି। ମୁଁ ବାଡ଼େଇଛି, ଚାପୁଡ଼ା ମାରିଛି ଗୋଟେ ଯୋଡ଼େ ଟୋକାଙ୍କୁ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆଜି ପର୍ଯ୍ୟନ୍ତ ସେଇ ଝିଅମାନେ, ସେଇ ପୁଅମାନେ ମୋତେ ସେମିତି ଯେମିତି ସେତେବେଳେ ଦେଖୁଥିଲେ, ତାଠୁ ଆହୁରି ଭକ୍ତିରେ ଦେଖୁଛନ୍ତି। ଏବଂ ମୁଁ ଯେଉଁ କଥା କହୁଥିଲି, ଆମର ଆଜି ପର୍ଯ୍ୟନ୍ତ ବର୍ଷକେ ଥରେ ଦୁଇଥର, ଏଇ ଯେଉଁ ଲୋକଟି କହିଲେ କେଦାର ମହାପାତ୍ର, ପିଲାଦିନୁ ଆମେ ବଢ଼ିଥିଲୁ, ସେ ଆମେ ସ୍କୁଲ କ୍ୟାରିୟରର ବନ୍ଧୁ। ପ୍ରତିବର୍ଷ ଆମେ ଯେଉଁ ଯାଉଛୁ, ଥରେ ଦୁଇଥର ଖାଇବା ପିଇବା କରୁଛୁ, ପଙ୍ଗତ କରୁଛୁ, ପିକନିକ୍ କରୁଛୁ। ନାଇଟ୍ ହଲ୍ଟ ତାଙ୍କ ସ୍ୱାମୀମାନେ ଛାଡ଼ି ଦେଇଯିବେ, IAS officer, IPS officer, engineer, ଡାକ୍ତର, ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇଯିବେ ଆମ ସାଥିରେ। ସେମିତି ବିଶ୍ୱାସ ଥିଲା, ସେ ସମୟ ଥିଲା। ଆଜିକାଲି ସେ ସମୟ ଲୋପ ପାଇଯାଉଛି।
ଆପଣଙ୍କ ଚାପୁଡ଼ା ତା ମାନେ ଅନେକ ଜଣଙ୍କ ପାଖରେ କାମ ଦେଇଛି।
ବହୁତ ଜାଗା।
ତାହେଲେ ଏବେ ତ ମାରିଲେ ଅନେକ କେମିତି କେସ୍ ତାହେଲେ ସୁଧୁରି ଯାଆନ୍ତା।
ନାଇଁ, ଏବେ ମାରିବା ଯାଏଁ ପଡ଼ୁନି, କଥାରେ ହେଇଯାଉଛି। ଏଇନା ଯାହାକୁ ଯଦି କିଛି ଦେଖୁଛି ରଙ୍ଗ ଲାଇନରେ ଗଲା, ତାକୁ ବିପଦ କହିଦେଲେ ସେ ମାନି ଯାଉଛି।
ମାନି ଯାଉଛନ୍ତି।
ଏପର୍ଯ୍ୟନ୍ତ ମାନିଛନ୍ତି, ଦେଖାଯାଉ ଜଗନ୍ନାଥଙ୍କର କ'ଣ ବରାଦ ଅଛି।
ସୋସିଆଲ ମିଡ଼ିଆ ଯେଉଁ ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଏସବୁ ମାଧ୍ୟମରେ ଆପଣଙ୍କୁ ଅନେକ ଥର ଟ୍ରୋଲ କରାଯାଇଛି। ସେମିତି କିଛି କଥା ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଯାହାକି ଆମେ ସୋସିଆଲ ମିଡ଼ିଆ ଜରିଆରେ ପାଇଛୁ। ସାର୍, ଏଇଟା ରଥଯାତ୍ରା ସମୟରେ ଯେତେବେଳେ ଆପଣ କାନ୍ଦିକି ମିଡ଼ିଆ ବାଇଟ୍ ଦେଇଥିଲେ, ଷ୍ଟେଟମେଣ୍ଟ ରଖିଥିଲେ, ସେଇ ସମୟରେ କିଛି ଲୋକ କିଛି ଏମିତି କଥା ଲେଖିଥିଲେ। ଲୋକଙ୍କ ଅନୁଯାୟୀ ଲୋକମାନେ କହିବା କଥା ଯେ ଆପଣ କେବଳ ମେଲୋ ଡ୍ରାମା କରିଥିଲେ, ଲୋକଙ୍କ ସାମ୍ନାରେ ମିଛଟାରେ କାନ୍ଦିକି ଜଗନ୍ନାଥଙ୍କ ପାଇଁ ବା ରଥଯାତ୍ରାରେ ଆପଣ ନିଜ ମନ୍ତବ୍ୟ ବା ଷ୍ଟେଟମେଣ୍ଟ ରଖିଥିଲେ।
ସେସବୁ କଥା ମୋର ଖାତିର ନାହିଁ। ମୁଁ ଜଗନ୍ନାଥଙ୍କର ନମ୍ବର 1 ଭକ୍ତ। ମୋ ଘରଟା ହେଉଛି ଜଗନ୍ନାଥଙ୍କ ମାଟି, ଏଖରାଜ ମାଲ ଜଟଣୀ। ଏବଂ ମୋ ପିତୃପୁରୁଷ ହେଉଛନ୍ତି ଜଗନ୍ନାଥଙ୍କର ପାଇକ ସେବାୟତ। ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ, ଯାନି ଯାତ୍ରା ପଇସା ଯୋଗାଇବା ଆମେ ଖୋର୍ଦ୍ଧା ଜଟଣୀ ଲୋକ, ବେଗୁନିଆ ବୋଲଗଡ଼ ଲୋକ। ଏଇ ଯେଉଁ ତାପଙ୍ଗ ପାହାଡ଼, କଳା ମୁଗୁନି ପଥର, ତାକୁ ଆମେ ନିଲାମ କରି ହଜାର ହଜାର କୋଟି ଟଙ୍କା ଦେଉଛୁ। ପ୍ରତି ବର୍ଷ 3 ବର୍ଷରେ ଥରେ ନିଲାମ ହେବ, ହାରାହାରି 150-200 କୋଟି ଟଙ୍କା ଦେଉଛୁ ଆମେ। ପଥର ଖଣି, ଯେଉଁ ପଥର ଘର ତିଆରି ହେଉଛି, ମୋରବ ଖଣି ରାସ୍ତା ହେଉଛି, ଜଙ୍ଗଲ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ନୟାଗଡ଼, ଦଶପଲ୍ଲା ଲୋକ ଦେଉଛେ। ଆମେ ପାଇକ ସେବା। ମୋର ଉଦାହରଣ କହୁଛି ଗୋଟେ, ଶୁଣନ୍ତୁ। ବ୍ରିଟିଶ ସମୟର କଥା। ବ୍ରିଟିଶର ମାନେ ଜଗନ୍ନାଥ ମନ୍ଦିରର ନୀତିଟାକୁ ବଦନାମ କରିବା ପାଇଁ ଭିତରେ ପଶିକିରି ମନ୍ଦିର ଭିତରେ 3 ଜଣ ସେବକଙ୍କୁ ହତ୍ୟା କଲେ। ମୋ ଜେଜଠୁ ମୁଁ ଶୁଣିଛି। ତା ପରଦିନ ଜୟ ରାଜଗୁରୁ, ପ୍ରଥମ ଫ୍ରିଡ଼ମ୍ ଫାଇଟର, ସେ ଜାଗାହାର ଆରମ୍ଭ କଲେ ପୁରୀରେ। ଦଣ୍ଡ ବୈଠି ମରେଇଲେ, ଗଦା ବୁଲେଇଲେ, ଖଣ୍ଡା ବୁଲେଇଲେ, ଶିଖେଇଲେ। ଆମ ଏରିଆରେ ବହୁ କାଳରୁ ଖଣ୍ଡା ବୁଲେଇବା, ଆମ ଘରମାନଙ୍କରେ ଖଣ୍ଡା ପୂଜା ହୁଏ, ଖଣ୍ଡାୟତ ଲୋକ ଆମେ। ଦଶହରା ଟାଇମ୍ରେ ଆମର ବଳି ଅଛି, ମଇଁଷି ବଳି ଥିଲା, ଏବେ କଟେଇ ଦେଇ ଆମେ ବୋଦା ବଳି ପକାଉଛୁ। ଆଜି ବି ଅଛି, ପୂଜା ଆମର ହୁଏ। ଏବଂ ଯେତେବେଳେ ପୁରୀ ରଜାଙ୍କର ଦରକାର, ଆମରି ପାଇକ ଭାଇମାନେ ତାଙ୍କର ସୈନ୍ୟ ହିସାବରେ କାଞ୍ଚି ବିଜୟ ବି କରିଥିଲେ ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ଜୟରାଜଙ୍କ ଏଗେନଷ୍ଟରେ ମୋରି ଜେଜର ବାପା ଦଳବେହେରାଙ୍କ ନାତି, ବକ୍ସିଙ୍କ ନାତି, ସେତେବେଳେ ବକ୍ସି ଆସିନଥିଲେ ପିକ୍ଚରକୁ, ମନ୍ଦିର ଭିତରେ ଯାଇ 4 ଜଣ ବ୍ରିଟିଶ ସୈନ୍ୟକୁ ହାଣିଥିଲେ। ସେଇ ବ୍ଲଡ଼ ଆମର ଜଗନ୍ନାଥଙ୍କ ସହିତ ଆମର ସାମଞ୍ଜସ୍ୟ ରହିଛି, ପୁରୀ ରଜାଙ୍କ ସହିତ ରହିଛି। ପୁରୀ ରଜାଙ୍କର ଆମେ ହେଲୁ ପାଇକ। ୱାନ୍ କିଙ୍ଗ ଆମର ହେଲେ ଜଗନ୍ନାଥ, ଦ୍ୱିତୀୟ ଜଗନ୍ନାଥ ପୁରୀ ରଜା। ତେଣୁ ଆମର ହକ୍ ଅଛି। ସେଇଥିପାଇଁ ବହୁତ ଚେଷ୍ଟା ଆମେ ସେତେବେଳେ କଲୁ, ରଥଯାତ୍ରା ହଉ, ମୁଖ୍ୟମନ୍ତ୍ରୀକି ଦାବି କଲୁ, ପ୍ରାଇମ୍ ମିନିଷ୍ଟରକୁ ଦାବି କଲୁ, କେହି ଶୁଣିଲେନି। ଯେତେବେଳେ 2 ଦିନ ଥିଲା, ଚିଫ୍ ଜଷ୍ଟିସ୍ ଦେଇଦେଲେ ସୁପ୍ରିମକୋର୍ଟର ରଥ ହେବନି। ଭାବ ବହୁଳ, ମୁଁ ନିଜ ଆଖିରୁ ଲୁହ ବହିଛି, ମୁଁ ଜାଣିନି, ମୋର ଖାତିର ନାହିଁ, କିଏ କ'ଣ କହିଲା ଖାତିର ନାହିଁ। ଯେତେବେଳେ କୋଶ୍ଚିନ୍ ବାରମ୍ବାର ହେଉଥିଲା, ଭାବ ବହୁଳ ହେଇଯାଇଛି ମୁଁ। ହେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ହେ ନବୀନ ପଟ୍ଟନାୟକ, ତମେ ରଥ ବନ୍ଦ କରିବା ପାଇଁ ଲେଖିଦେଲ। ଏ ଲେଖିଦେଇଥିଲେ ରଥ ନ ହଉ, ପ୍ରାଇମ୍ ମିନିଷ୍ଟର ବି ଲେଖିଥିଲେ ଏବଂ ଚିଫ୍ ମିନିଷ୍ଟର ଲେଖିଥିଲେ ରଥ ନ ହେବା ପାଇଁ। ସୁପ୍ରିମକୋର୍ଟ ଜଷ୍ଟିସ୍ ଅର୍ଡ଼ର କରିଦେଲା ହେବନି। ଫେର 2 ଦିନ ପରେ ମୁଁ କହୁଛି, ମୋ ଆଖିରୁ ଲୁହ ବୋହି ପଡ଼ିଲା ଭଳି ହେଇଗଲା, ତାହା ନୁହେଁ, ଲୋକଙ୍କର ନିଶ୍ୱାସ, ଲୋକଙ୍କର ଦାବି, ସାରା ବିଶ୍ୱରେ, ସାରା ଭାରତରେ, ସାରା ଓଡ଼ିଶାରେ ଚାପ ପଡ଼ିଲା। ସେଇ ଜଗନ୍ନାଥ ନିଜେ କହିଲେ, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ମୁଁ ଅଲବତ ଯିବି ରଥରେ, ପୃଥିବୀର ଲୋକମାନେ ମିଡ଼ିଆ ଜରିଆରେ ମୋତେ ଦର୍ଶନ କରିବେ, ମୋଠୁ ଆଶୀର୍ବାଦ ନେବେ। ଏକ ନବୀନ ପଟ୍ଟନାୟକ, ମୁଁ ଯିବି ବେ, ତୁ କ'ଣ ବନ୍ଦ କରିବୁ? ତାପରେ ଏ ଫେର ଲେଖିଲେ ନା ହଉ, ପ୍ରାଇମ୍ ମିନିଷ୍ଟର ଲେଖିଲେ ହଉ। ତାପରେ ଯେଉଁ ମାନେ ଚିଫ୍ ଜଷ୍ଟିସ୍ ନାହିଁ କରିଥିଲା, ସେ ରାତିରେ ଶୋଇପାରିଲାନି। ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ସକାଳୁ ଡାକିକି ଅର୍ଡ଼ର କଲା, ରଥ ଚାଲିବ। ଆଉ ଯିଏ କହୁଛି ସେଗୁଡ଼ାକର ବୋପା ଗୁଡ଼ାକ, ବୋପା ଗୁଡ଼ାକ, ସେଗୁଡ଼ା ଭକ୍ତି କ'ଣ ଜାଣିନାହାନ୍ତି। ସେ ଉପରେ ବୋଧେ ଜଗନ୍ନାଥକୁ ଭଲ ପାଆନ୍ତି। ଆମ ଶରୀର ଜଗନ୍ନାଥଙ୍କର, ଆମେ ତାଙ୍କରି ମାଟିରେ ଜନ୍ମ, ତେଣୁକରି ଆମର ତାଙ୍କ ପ୍ରତି ଯେଉଁ ଭକ୍ତି, ସେଇ ଭକ୍ତିର ଉଦ୍ବେଗ ଆଖି ପଟେ ବାହାରି ପଡ଼ୁଥିଲା। ମୋର ଖାତିର ନାହିଁ।
ଅନେକ କିଛି ଆମେ ଆପଣଙ୍କ ମୁହଁରୁ ଶୁଣିଲୁ, ଆପଣ ଅନେକ କିଛି କହିଲେ ଆମକୁ, ଆମ ପ୍ରଶ୍ନର ବି ଉତ୍ତର ରଖିଲେ, କିନ୍ତୁ ଫାଇନାଲି ଆମେ ସୁର ରାଉତରାୟଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଯେ ଏଇ ଯେଉଁ ବ୍ୟକ୍ତିତ୍ୱ ସୁର ରାଉତରାୟ ପ୍ରକୃତରେ କିଏ?
ସୁର ରାଉତରାୟ ଗୋଟେ ସାଧାରଣ ନାଗରିକ, ସାଧାରଣ ୱାର୍କର, ସୋସିଆଲ ୱାର୍କର। ମୁଁ ଲିଡର ବୋଲି ଭାବିନି। ମୁଁ 6 ଥର ଜିତିଛି, କେବେ ପ୍ରଶଂସନ କରିନି ଜିତିବା ପ୍ରଶଂସନ। 3 ଥର ହାରିଛି 1000, 1200, 1500 ଭୋଟରେ, କେବେ ଭାଙ୍ଗି ପଡ଼ିନି। ଯେଉଁଦିନ ମୁଁ ହାରେ ସେଇଦିନ ପ୍ରୋଗ୍ରାମକୁ ଯାଏ, ଫୁଟବଲ ଖେଳ ହଉ, ଡ୍ରାମା ହଉ କି କେଉଁ ପ୍ରୋଗ୍ରାମକୁ ଯାଏ। ହାରିଲେ ମୋତେ ଖାତିର ହୁଏନି କି ଜିତିଲେ ଖାତିର ହୁଏନି।
କି ହାରିଲେ ବି ମାନେ କେବେ ମୁଁ ଜାଣିପାରେନି ଯେ ମୁଁ MLA ନାହିଁ କି ମନ୍ତ୍ରୀ ନାହିଁ। ଜିତିଲେ ମୁଁ MLA ବୋଲି କେବେ ଜାଣିନି, ଆଜି ବି ଜାଣିନି ମୁଁ ଖାତିର ବି ନାହିଁ। ଭାବିନିଏ ମୁଁ ଗୋଟେ ନାଗରିକ, ଗୋଟେ ସୋସିଆଲ ୱାର୍କର, ଲୋକଙ୍କ ସେବା ପାଇଁ ବାହାରିଛି, ମଲା ପର୍ଯ୍ୟନ୍ତ ବାହାରିବି। ଏ ହେଉଛି। ଆଉ ଲୋକଙ୍କୁ ଦେଖିଲେ ମୁଁ ତାଉ ଦେବା ପାଇଁ ଆରେ ରେଡ଼ି, ଆଉ ଏ ଯୁବକମାନଙ୍କୁ ଟିକେ ଇଏ କରିବା ପାଇଁ ଓ ବ୍ୟୁଟିଫୁଲ୍, ଏମିତି କେତେ ଭାଷା ଛାଡ଼ିଦିଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ହଟ୍ ସିଟ୍ ସିଜନ୍ 2ର ଆଜିର ଏଇ ଅଧ୍ୟାୟରେ ଆସିକି ଆମ ହଟ୍ ସିଟ୍ରେ ବସିକି କେମିତି ଲାଗିଲା?
ଓ ବହୁତ ବଢ଼ିଆ ଲାଗିଲା, ବ୍ୟୁଟିଫୁଲ୍, ଚମତ୍କାର, ମହା ଚମତ୍କାର। ଆପଣଙ୍କ ଟିମ୍କି ଧନ୍ୟବାଦ, ଆପଣଙ୍କର କାର୍ଯ୍ୟକ୍ରମକୁ ଧନ୍ୟବାଦ। ଆଜି ମୋତେ ଡାକିକି ଯେଉଁ ଇଣ୍ଟରଭ୍ୟୁଟେ କଲେ ମୁଁ ଅତ୍ୟନ୍ତ ଖୁସି, ବହୁତ ବଢ଼ିଆ, ବ୍ୟୁଟିଫୁଲ୍।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ହଟ୍ ସିଟ୍ରୁ ଆମେ ଏଇଠି ସାରିବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ କିନ୍ତୁ ଦେଖା ହେବ ହଟ୍ ସିଟ୍ର ଆଉ ଗୋଟେ ନୂଆ ଅଧ୍ୟାୟରେ। ହଟ୍ ସିଟ୍ରେ ଆମ ସହିତ ରହିବେ ଓଡ଼ିଶାର ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।